ଉଠା ହବ। ଗାଡ଼ି ଉଠା। ପୁରା ସଫା। Hi friend, good morning. Time ବର୍ତ୍ତମାନ କେତେଟା? 11ଟା ବାଜିବା ପାଇଁ ଯାଉଛି। 9ଟା 10ଟା ବେଳେ ଉଠିନା। ଆଉ ଜଣେ ଆମର ଜଣେ ସମ୍ପର୍କ ଆଇଥିଲା, ବର୍ତ୍ତମାନ କଥାବାର୍ତ୍ତା ନୁହେଁ। ଦାଦା ମୁଁ ଯିବା ପାଣି ଆଣିବା ପାଇଁ। ଆଉ କାଳୁ ଏଇଠି ଶୋଇଛି, ଜମାରୁ ଉଠୁନାହିଁ। ଉଠ ଉଠ ଉଠ, ଉଠାଅ ତାକୁ। ମୁଁ କାରେ ଉଠିବି ନା ମତେ ସେ ଜମାରୁ ଉଠୁନାହିଁ। ଦାଦା ତାକୁ ଉଠେଇବେ ଛୁଆ ଭଳିଆ। ଦେଖ, ତା ଛୁଆ ଭଳିଆ ଉଠା ହବ, ପୁରା ଛୁଆ। ପୁରା ଛୁଆ ଭଳିଆ ତାକୁ ଉଠା ହଉଛି। ପଛେ ପଛେ ଆଉଛି। ଏ କାଳ ଚାଲିଛି। ଏ ବର୍ତ୍ତମାନ ପାଣି ଆଣି ସାରିଛେ। ବର୍ତ୍ତମାନ ଦିଆ ପେଟ୍ରୋଲ ଆଣିବା ପାଇଁ। 2ଟା 20 ଲିଟର ପେଟ୍ରୋଲ ଲାଗିବ। ଦାଦା ଯାଇଥିଲେ ବୁଲିବା ପାଇଁ, ଆସୁଛନ୍ତି ଏବେ। ଦାଦା ରେଡ଼ି, ବର୍ତ୍ତମାନ ବାହାରି ଯିବେ। ହେଲମେଟ୍ ନଗି ଯାଇଛେ, କାରଣ ଟ୍ରାଫିକ୍ ଡରରେ ଦୁଇ ଭାଇ ହେଲମେଟ୍ ନଗିଛେ। ହେଲମେଟ୍ ନଗିଛି, ପଳେଇବା ବର୍ତ୍ତମାନ। ଏଇ ବର୍ତ୍ତମାନ ପେଟ୍ରୋଲ ଆଣିବା ପାଇଁ ଦୁଇ ଭାଇ ଯିବା। ସେ ଯିବ ଦିଟା, ସେ ମାରେ। ହଁ, ଖାଲି ବଇଯିବ, ସେ ଏନେ ଖୁସି ହେଇଯିବ। ବର୍ତ୍ତମାନ ପେଟ୍ରୋଲ ପାଇଁ ପଳେଇ ଆସିଛି। ଏଇଠି ପେଟ୍ରୋଲ ନେବା। ପେଟ୍ରୋଲ ଏଇଠି ଡବା ଅଛି, ପକେଇବା। हो जाएगा, हो जाएगा, दीजिए।
1 लीटर, 1 लीटर खुला। हाँ।
हाँ, हो गया। ଆଉ ଗୋଟେରେ ଭର୍ତ୍ତି ହେଉଛି। ଦାଦା ଏଇଠି ଛିଡ଼ା ହେଇଛନ୍ତି। ଏଇ ବର୍ତ୍ତମାନ ପେଟ୍ରୋଲ ନେଇକି ପଳେଇ ଆଇଛେ। ଏଇ ଦୁଇଟା ପେଟ୍ରୋଲ, ବର୍ତ୍ତମାନ ପାଣି ଢାଳା ହେବ। ଦାଦା ଢାଳିବେ। ବର୍ତ୍ତମାନ ଗାଡ଼ିର ପେଟ୍ରୋଲ ଢାଳା ହେଉଛି। ଦାଦା ପଡ଼ୁଛି, ଟେକାଅ ଟେକାଅ ଟେକା ଟେକା, ପଡ଼ୁଛି ପୁରା, ଟେକାଅ ଟେକା, ପଡ଼ୁଛି। ଗାଡ଼ିର ପେଟ୍ରୋଲ ପକେଇ ସାରିଛେ। ଦାଦା ବର୍ତ୍ତମାନ ବନ୍ଧାବନ୍ଧି କରୁଛନ୍ତି। ଯିବା, ଗାଧୁଆ ପାଧୁଆ କରି ଖାଇ ପିଇକି ବାହାରି ଯିବା। 12ଟାରୁ 3ଟା ପର୍ଯ୍ୟନ୍ତ କରିବା। ଦାଦା ତାଙ୍କ ବ୍ୟାଗ୍ ଫେଗ୍ ବାନ୍ଧାବନ୍ଧି ଆରମ୍ଭ କରିଦେଲେ। ଏଇ ଗାଡ଼ିର ପେଟ୍ରୋଲ କେତେ ଅଛି ଦେଖିବା। ଏଇ ପୁରା ଟାଙ୍କି ଫୁଲ୍ ହେଇଯାଇଛି। ଏଇ ପୁରା ମିଟର ଉଠୁଛି, ଟାଙ୍କି ଫୁଲ୍ ପୁରା। ଟାଇମ୍ ବର୍ତ୍ତମାନ 12ଟା 9 ବାଜିଛି। ଆଇଡ଼ି ଅନ୍ ହେଇଯାଇଛି। ବର୍ତ୍ତମାନ ବ୍ୟାଗ୍ ଫେଗ୍ ସବୁ ବାନ୍ଧି ସାରିଛି। ଦାଦା ପଳେଇଛନ୍ତି, ସେ କାରଣ ତାଙ୍କ କାମ ସରିନା, ସେ ଆଗେ ପଳେଇଲେ। ବର୍ତ୍ତମାନ ବାହାରିଯିବା, ଆଉ କିଛି କାମ ନାହିଁ। ପୁରା ଗଳିଆ ହେଇଛି, ଆଉ ହଜାରେ ଗଡ଼ିନେ ଯାଇକି ଧୁଆ ଧୁଇ କରିବା, ପୂଜା କରିବା। ଏଇ ପୁରା ଖରା ହେଇଛି ପ୍ରବଳ, ଆରାମସେ ବାହାରିଯିବା। ବର୍ତ୍ତମାନ ଅର୍ଡ଼ର ପିକଅପ୍ ପାଇଁ ପଳାଇଛି। ଏଇଟା ଗୋଟେ ଆପାର୍ଟମେଣ୍ଟ ଭିତରେ ଗୋଟେ ହେଇଛି ନର୍ମାଲ। ଏଇ ଅର୍ଡ଼ର ବର୍ତ୍ତମାନ ପିକଅପ୍ କରିସାରିଛି। ଏଇଟା ବାହାରିଯିବା ଲୋକେସନକୁ ଦେବା ପାଇଁ। ଫାଷ୍ଟ ଅର୍ଡ଼ର ଡେଲିଭରି କରିବା ପାଇଁ ଆଇଛି। ଏଠି ପାଖରେ ଥିଲା। ବର୍ତ୍ତମାନ ଯିବା କେବେ ସେକେଣ୍ଡ ଫ୍ଲୋରକୁ ଯିବା। ଫାଷ୍ଟ ଅର୍ଡ଼ର ଡେଲିଭରି କରିଦେଇଛି, ପାଖରେ ଥିଲା। ନେକ୍ସଟ ଅର୍ଡ଼ର ପାଇଁ ବାହାରିଯିବା। ଦିନ 3ଟା ଯାଏ କାମ କରିବା, ବେଶୀ କରିବାନି। ବର୍ତ୍ତମାନ 12ଟା 50 ବାଜିଛି। ସେକେଣ୍ଡ ଅର୍ଡ଼ର ପାଇଁ ଆସିଛି, ବର୍ତ୍ତମାନ ଆସିବା ସୋରୁମ୍। ମୁଁ ସେଇଠି ଗାଡ଼ି ନେଇଥିଲି, ଏ ସୋରୁମ୍ ପାଖରେ ଏଠି ଗାଡ଼ି ଛିଡ଼ା ହେଇଛି। 7 ମିନିଟ୍ ହେଲା ୱେଟ୍ କରୁଛି, କାରଣ ରେଷ୍ଟୁରାଣ୍ଟ ଏବେ ବି ମାନେ ପ୍ୟାକେଟ୍ କରିନାହିଁ, ସେଥିପାଇଁ ଏଠି ବସିଛି। ଆଉ ଖରା ପ୍ରବଳ ହେଉଛି। ଆଉ ଘଣ୍ଟେ କାମ କରି ପଳେଇବା। ଆଉ ପୁରା ଖରା ପ୍ରବଳ। ବର୍ତ୍ତମାନ 7 ମିନିଟ୍ ପରେ ରିସିଭ୍ କରିସାରିଛି, ବାହାରି ଯିବା 2 କିଲୋମିଟର। ଟାଇମ୍ ବର୍ତ୍ତମାନ 1:05 ବାଜୁଛି। ସେକେଣ୍ଡ ଅର୍ଡ଼ର ଏଇଟା ଡେଲିଭରି କରିଦେଇଛି। ଥାର୍ଡ଼ ଅର୍ଡ଼ର ପାଇଁ ଯିବା। ଯେଉଁଠି ବିରିୟାନୀ ଆଣା ହୁଏ, ଯେଉଁଠି ମୁଁ ଛିଡ଼ା ହୋଇ ଯାଇ ସେଇଠିକି ଯାଇ 5 କିଲୋମିଟର ଦୂର ଯିବା। ବର୍ତ୍ତମାନ ବାହାରି ପଳେଇବା। ଏ ଚାଷ ବାସ ହେଇଛି, ଚାଷ କରୁଛନ୍ତି ୟା ଭିତରେ। ଏଇଟା ଗୋଟେ ପଦ୍ମ ଫୁଲ ଭଳିଆ ପତ୍ର ଭଳିଆ ହେଇଛି। ଏଇଟା ଗେଟ୍। ଏଇ ଅଙ୍ଗୁର ଚାଷ ହେଇଛି। ଏଇଟା ଯେଉଁ ଅଙ୍ଗୁର ଗଛ। ବର୍ତ୍ତମାନ ଦୁଇଟା ଅର୍ଡ଼ର ରିସିଭ୍ କରିଦେଇଛି। ଗୋଟେ ହେଉଛି ବିରିୟାନୀ, ଗୋଟେ ହେଉଛି ମ୍ୟାକଡୋନାଲ୍ଡ ରିସିଭ୍ କରିଦେଇଛି। ବର୍ତ୍ତମାନ ଯିବା 5-7 କିଲୋମିଟର ଦୂରକୁ। ଆଉ ଖରା ପ୍ରବଳ, ଆରାମସେ। ଖରା ପ୍ରବଳ ହେଇଛି, ସେଥିରେ ବି କାମ କରିବା ପାଇଁ ପଡ଼ୁଛି। 2ଟା ବାଜିଛି, ଦୁଇଟା ଅର୍ଡ଼ର ଡେଲିଭରି କରିଦେଲି, 106 ଟଙ୍କା ନେଲେ। ଆଉ ପ୍ରବଳ ଖରା ହେଇଛି, ସେଥିପାଇଁ ଛାଡ଼ି ଠିଆ ହେଇଛି। ନେକ୍ସଟ ଅର୍ଡ଼ର ଆସିଲେ। ଟାଇମ୍ ବର୍ତ୍ତମାନ 2ଟା ବାଜିଛି। ଏଇ ଖରା ପ୍ରବଳ। ଏଠି ଗୋଟେ ରିସିଭ୍ କରିନି, ଆଉ ଗୋଟେ 600 କିଲୋମିଟର ରିସିଭ୍ କରିବା, ପଳେଇବା। ଖରା ପ୍ରବଳ ହେଇଛି, ଆଉ ରହିବାନି, କାମ କରିବା। ବର୍ତ୍ତମାନ ଦୁଇଟା ଅର୍ଡ଼ର ପିକଅପ୍ କରିସାରିଛି। ବର୍ତ୍ତମାନ ଡେଲିଭରି ପାଇଁ ବାହାରିଯିବା। ଗାଡ଼ି ସେଠି ଛିଡ଼ା ହେଇଛି। ଏଇଟା ଗୋଟେ କମ୍ପାନୀ।
ବର୍ତ୍ତମାନ 2:30 ବାଜିଛି। ଦୁଇଟା ଅର୍ଡ଼ର ହେଇଥିଲା, ଗୋଟେ ଦେଇସାରିଛି ଫାଷ୍ଟ, ସେକେଣ୍ଡ ଅର୍ଡ଼ର ଦେବା। ଦେଖିବା ବର୍ତ୍ତମାନ ଅର୍ଡ଼ର ନେବା, ନାଇଁ ତ ନାଇଁ, ଘରକୁ ରିଟର୍ନ କରିଯିବା। ଅର୍ଡ଼ର ଡେଲିଭରି କରିଦେଇଛି। ମାମି ଏଠୁ ବହୁତ ଦୂରିଆ ହେବ, ସେଇଥିପାଇଁ ଚାରିଟା ଯା ବୁକ୍ କରିଦେଇଥିଲି। ବର୍ତ୍ତମାନ ଆଉ ଦୁଇଟା ଡେଲିଭରି କରିଦେଇ ପଳାଇବା, ଲେଟ୍ କରିବାନି। ଟାଇମ୍ ବର୍ତ୍ତମାନ 5:30 ବାଜିଛି। 4:30 ମୁଁ ପଳାଇ ଯାଇଥିଲି ଘରକୁ। ବର୍ତ୍ତମାନ ଖିଆପିଆ କରି ରେଷ୍ଟ ନେବା, ପୁଣି 7ଟା ଡ୍ୟୁଟି ପାଇଁ ବାହାରିଯିବା। ଟାଇମ୍ ବର୍ତ୍ତମାନ 7 ବାଜିଛି। ମୁଁ ଅନଲାଇନ୍ କରିଦେଇଛି, 9ଟା ଯା ବୁକ୍ କରିଛି, କାହିଁକିନା ନିଦ ପ୍ରବଳ ନାଗୁଛି। ଯଦି ଆଗକୁ ହେବ କରିବା, ନାଇଁ ତ ନାଇଁ କରିବାନି। ଭାଇ ପ୍ରବଳ ଆଉଛି। ଆଉ ମୁଁ ଏକୁଟିଆ ଯିବି, ଦାଦା ଯିବିନି। ଦାଦା ଡ୍ୟୁଟି 10ଟାରେ ଅଛି, ସେ ଯିବେ ଡ୍ୟୁଟି। ବର୍ତ୍ତମାନ ବାହାରି ପଳେଇବା, ପୁରା ସନ୍ଧ୍ୟା ହେଇଯାଇଛି। ଏ ପୁରା ସନ୍ଧ୍ୟା ହେଇଗଲାନି, ବର୍ତ୍ତମାନ ବାହାରି ପଳେଇବା। ଟାଇମ୍ ବର୍ତ୍ତମାନ 7:14 ବାଜିଛି। ଗୋଟେ ଅର୍ଡ଼ର ଆସିଥିଲା, ଏବେ ପହଞ୍ଚିନି ଆଉ ଗୋଟେ ଅର୍ଡ଼ର। ଏଇଠି ଗ୍ୱାଲା ମିଠା ସେଣ୍ଟରରୁ ମିଠା ନେବା। ଦେଖି ଚାହିଁକି ହବ ତ ବାହାରିଯିବା ଆଣିବା ପାଇଁ। ତ ଏଇପଟେ ହିଁ ଯିବା, ଏଇପଟେ ଯିବା ଆଣିବା ପାଇଁ, କାରଣ ବର୍ଷା ବି ଉଠିଛି ନା। ଆଜି ଫାର୍ଷ୍ଟ ଟାଇମ୍ ଦୁଇଟା ମଣ୍ଟି ଅର୍ଡ଼ର ପଳେଇ ଆଇଛି। ଗୋଟେ ଏଇଠି ରିସିଭ୍ କରିବା, ଆଉ ଗୋଟେ ଆଉ କେଉଁଠି ଦେଖିବା ରିସିଭ୍ କରିବା। ଫାର୍ଷ୍ଟ ଅର୍ଡ଼ର ରିସିଭ୍ କରିଛି, ସେକେଣ୍ଡ ଅର୍ଡ଼ର ପାଇଁ 2.5 କିଲୋମିଟର ଦୂରିଆ। ବର୍ତ୍ତମାନ ପବନ ହେଉଛି, ଦେଖିବା। ଏ ବର୍ତ୍ତମାନ ସେକେଣ୍ଡ ଅର୍ଡ଼ର ପାଇଁ ଏଇଠି ପାଖକୁ ପଳେଇ ଆଇଛି। ବର୍ତ୍ତମାନ କ'ଣ ହେଇଛି ନା ବର୍ଷା ହେଉଛି ଏପଟକୁ ବର୍ଷା, ସେପଟେ ନଥିଲା। ଗୋଟେ ଗୋଟେ ଠୋପେ ଠୋପେ ପାଣି ପଡ଼ୁଛି। ଆଉ ବର୍ଷା ହେଇପାରେ, ଗ୍ୟାରେଣ୍ଟି ନାହିଁ। ଦେଖିବା। ଏଇଟା ହେଉଛି ମେନ୍ ରୋଡ଼, ହ୍ୱାଇଟ୍ ଫିଲ୍ଡର। ଏଇ ପାଣି ସବୁ ପକେଇଛି। ମେଘ ଉଠିଛି, ପବନ ବି ହେଉଛି। ବର୍ତ୍ତମାନ ଯିବା ରିସିଭ୍ କରିବା ପାଇଁ। ଭିତରକୁ ଯିବା ବର୍ତ୍ତମାନ। ଏଇ ଫାଷ୍ଟ ଅର୍ଡ଼ର ପିକଅପ୍ କରିଦେଇଛି। ଦୁଇଟା ଅର୍ଡ଼ର ମଣ୍ଟି ଅର୍ଡ଼ର ଏତେ କରିଦେଇ, କିନ୍ତୁ ବର୍ଷା ହେଉଛି, ବର୍ତ୍ତମାନ ଯାଇ ହେବନି, ଛିଡ଼ା ହେବା। ଆରମ୍ଭ ହେଲା ପ୍ରବଳ ବର୍ଷା। ଏଇ ପ୍ରବଳ ବର୍ଷା ଆରମ୍ଭ, ଆଉ ଯାଇ ହେବନି କୁଆଡ଼େ। ଦେଶ ଖିଣ୍ଡା। ଏଇ ବର୍ଷା, ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଦେଖିବା ଛିଡ଼ା ହେଇଯିବା କେନ୍ତା। ଗାଡ଼ି ଉତାଏ, ଗାଡ଼ି ଉତାଏ। ବର୍ତ୍ତମାନ ବର୍ଷା ହେଉଛି। ଅର୍ଡ଼ର ପିକଅପ୍ କରିଦେଇଛି, ଡେଲିଭରି କରିତେ ଟିକେ ଲେଟ୍ ହେବ। ବର୍ତ୍ତମାନ ଛିଡ଼ା ହେବା, ବର୍ଷା। ବର୍ତ୍ତମାନ ଫାଷ୍ଟ ଅର୍ଡ଼ର ଡେଲିଭରି କରିବା ପାଇଁ ପଳେଇଛି। ବର୍ଷା ହେଉନା, ସେଥିପାଇଁ ଆରାମସେ ଆସିଲି। କିଛି ଆଜି ଆଣେ ନାହିଁ, ଭୁଲି ଯାଇଛି। ଦେଖିବା 9ଟା ଯାଏ କରିବା। ଯଦି ବର୍ଷା ହେବ ଘରକୁ ପଳେଇବା, ନାଇଁ ତ ନାଇଁ କରିବା। ଦେଖିବା କ'ଣ କରିବା। ଫାଷ୍ଟ ଅର୍ଡ଼ର ଡେଲିଭରି କରିଦେଇଛି। ବର୍ତ୍ତମାନ ସେକେଣ୍ଡ ଅର୍ଡ଼ର ପାଇଁ ବାହାରିଯିବା, କାହିଁକିନା ବର୍ଷା ତ ଏବେ ଆଉ ଏପଟେ ନାହିଁ। ଦେଖିବା କ'ଣ କରିବା ନାହିଁ, କାରଣ ବର୍ଷା ହେଲେ କାମ କରିବା ପାଇଁ ଇଚ୍ଛା ନାହିଁ। କେତେବେଳେ ହେବ। ମୋବାଇଲ କଭର୍ ବି ଆଣିଥିବ, ମୋବାଇଲ କଭର୍ ଆଣି ନାହିଁ। ମୋବାଇଲ କଭର୍ ଗୋଟେ କିଣିବା। ସେକେଣ୍ଡ ଅର୍ଡ଼ର ଡେଲିଭରି ପାଇଁ ପଳେଇ ଆଇଛି ଆପାର୍ଟମେଣ୍ଟ ଭିତରୁ। ବର୍ତ୍ତମାନ କ'ଣ ନା ଏଠି ଏଣ୍ଟ୍ରି କରିବା, ଏଣ୍ଟ୍ରି କରିକି ହିଁ ଯିବା। ଏଠି ଏଣ୍ଟ୍ରି କରିବା। ବର୍ତ୍ତମାନ ଅର୍ଡ଼ର ଡେଲିଭରି କରିଦେଇଛି। ନେକ୍ସଟ ଅର୍ଡ଼ର ପାଇଁ ଯିବା। ସର୍ଟ ବୁକ୍ ନାହିଁ, 10-15 ମିନିଟ୍ ପରେ ବୁକ୍ କରିବା। ଆପାର୍ଟମେଣ୍ଟକୁ ଆସିଥିଲି, ବର୍ତ୍ତମାନ ପଳେଇବା। ଫାଷ୍ଟ ଅର୍ଡ଼ର ଡେଲିଭରି କରିବା ପାଇଁ ଯାଇଛି, କାହିଁକିନା ଦୁଇଟା ଅର୍ଡ଼ର ଆସିଥିଲା। ଗୋଟେ ରାସ୍ତାରେ ବର୍ଷା ହେଉନା, ସେଥିପାଇଁ ଆରାମସେ ଆସିଲି। ଆଉ ଏପଟେ କିନ୍ତୁ ବର୍ଷା ନାହିଁ। ଏପଟେ ଯିବା। ଏ ଆପାର୍ଟମେଣ୍ଟ ଭିତରକୁ ଆସିଛି, ସେକେଣ୍ଡ ଫ୍ଲୋରକୁ ଯିବା। ଫାଷ୍ଟ ଅର୍ଡ଼ର ଦେଇସାରିଛି। ବର୍ତ୍ତମାନ ସେକେଣ୍ଡ ଦିନ 5.5 କିଲୋମିଟର ଦୂରକୁ ଯିବା। କେଉଁଠି ଦେଇଛନ୍ତି ଏଇଠି ପଡ଼ି ଯିବା। ଆଉ ଘଣ୍ଟାଟେ ବୁକ୍ କରିଛି, କାମ କରିବା ଆଉ, କାରଣ ଏପଟେ ବର୍ଷା ନାହିଁ। ଦେଖିବା କ'ଣ ହେବ। ଟାଇମ୍ ବର୍ତ୍ତମାନ 9:39 ଆସିଛି। ଦୁଇଟା ଡବଲ୍ ପିକଅପ୍ ଅଛି, ଅର୍ଡ଼ର ଦେଇଛି। ଏଇଠି ବର୍ତ୍ତମାନ ରିସିଭ୍ କରିବା। ଆଉ ଗୋଟେ ମଲ୍କୁ ଆଇଛି। ଏଇଟା ହେଉଛି ସପିଂ ମଲ୍। ଏଇଟା ବହୁତ ବଡ଼ ସପିଂ ମଲ୍। ଏଇଟା କାର୍ଟୁନ୍। ବର୍ତ୍ତମାନ ସପିଂ ମଲ୍ ଭିତରୁ ପଳେଇ ଯାଇଛି। ଏଇଟା ବିରାଟ ଗୋଟେ ସପିଂ ମଲ୍, ପୁରା ସପିଂ ମଲ୍। ବର୍ତ୍ତମାନ ସପିଂ ମଲ୍ ଭିତରକୁ ପଶିଛି। ଏଇଟା ହେଉଛି ସପିଂ ମଲ୍। 10 ମିନିଟ୍ ପରେ ଖୋଜି ଖୋଜି ଆସି ପାଇନି। ଏଠି ବର୍ତ୍ତମାନ ପିକଅପ୍ କରିବା, ପଳେଇବା, ଆଉ ଲେଟ୍ କରିବାନି। କେଏଫସିକୁ ଆସିଥିଲି ଏ ଜାଗାକୁ। ଏଇ ଦୁଇଟା ରିସିଭ୍ କରିସାରିଛି। ଏଇ ଦୁଇଟା ବର୍ତ୍ତମାନ ରିସିଭ୍ କରିସାରିଛି। ଏଇଟା ସପିଂ ମଲ୍ ଇଏ କରୁଛନ୍ତି, ପଳେଇବା ବର୍ତ୍ତମାନ, ଲେଟ୍ କରିବା। ଯିବା। ଟାଇମ୍ ନେଲା ଖୋଜିବା ପାଇଁ, କାରଣ ସଭା ଉପରେ ଥିଲା ନା ବର୍ତ୍ତମାନ। ବର୍ତ୍ତମାନ ଦେଇସାରିଛି, ପଳେଇବା, ଆଉ ଲେଟ୍ କରିବାନି। ମାନେ ଏଇଟା ଅର୍ଡ଼ର ରିସିଭ୍ କରିଦେଇଛି, ପଳେଇବା, ଆଉ ରହିବାନି। ରିସିଭ୍ କରିବା ପାଇଁ ଅଧଘଣ୍ଟେ ଲାଗିଗଲା, କାହିଁକିନା ଏଠୁ ଯଦି 4 ମହଲା ଉପରକୁ ଯିବା ପାଇଁ ପଡ଼ିଲା। ବର୍ତ୍ତମାନ ରିସିଭ୍ କରିଦେଇ ଲୋକେସନ୍ ବାହାରି ପଳେଇବା। ଟାଇମ୍ ବର୍ତ୍ତମାନ 11:10 ବାଜିଛି। ଏଇଠି ଗୋଟେ ଜାଗାରେ ଆଇସ୍କ୍ରିମ୍ ସପ୍ରେ ଆସିଥିଲି। ଦୁଇଟା ଗୋଟେ ଅର୍ଡ଼ର କରିଛି, ସାଙ୍ଗେ ସାଙ୍ଗେ ନେଇକି 2 ମିନିଟ୍ରେ ଦେଲି। ପୁଣି ଆଉ ଗୋଟେ ଆସିଛି। ଏଇଟା ବର୍ତ୍ତମାନ ରିସିଭ୍ କରିବା। ସବୁ ରିସିଭ୍ କରୁଛନ୍ତି। ଏଇଟା ଆଇସ୍କ୍ରିମ୍ ସପ୍।
ଏଇଟା ପୁରା ଆଇସ୍କ୍ରିମ୍ ସବୁ ବସିଛନ୍ତି। ଟାଇମ୍ ବର୍ତ୍ତମାନ 12ଟା ବାଜିଛି। ଦୁଇଟା ମଣ୍ଟି ଅର୍ଡ଼ର ଥାଏ, ଗୋଟେ ରିସିଭ୍ କରୁଛି, ଏଠି ଗୋଟେ ରିସିଭ୍ କରେ। ରିସିଭ୍ କରିସାରି କ'ଣ କରିବା, ଡେଲିଭରି କରିବାନି। ଦାଦାଙ୍କ ପାଖକୁ ଯିବା, ଖିଆପିଆ କରି ଆସି ରିସିଭ୍ କରିବା ପାଇଁ। ଟାଇମ୍ ବର୍ତ୍ତମାନ 1:17 ବାଜିଛି। ଏଇ ଗୋଟେ ଅର୍ଡ଼ର ଆସିଛି, ଏଠି ଦେବା, ଦେଇକି ଆଉ ଗୋଟେ ଅର୍ଡ଼ର କରିବା, ଆଉ ଗୋଟେ ଅର୍ଡ଼ର କରି ଘରକୁ ପଳେଇବା। 2ଟା ପର୍ଯ୍ୟନ୍ତ କରିଛି, ଆଉ ବେଶୀ ଟାଇମ୍ ରହିବାନି। ପୁରା ଫାଙ୍କା, ଏପଟେ ପଳେଇବା, ରହିବାନି। ଅର୍ଡ଼ର ବର୍ତ୍ତମାନ ଡେଲିଭରି କରିଦେଇଛି। 1:20 ବାଜିଛି। ଆଉ ଗୋଟେ ଅର୍ଡ଼ର ରିସିଭ୍ କରିବା, ଆଉ ବେଶୀ କରିବାନି। ତାପରେ ରିଟର୍ନ କରିବା। ନିଦ ବି ପ୍ରପର୍ ଲାଗିଲାନି। ଆଉ 11 ତାରିଖ ଦିନ ରବିବାର ହେଉଛି ମଦର ଡେ, ସେଦିନ ପୁଣି ଏଠି କ'ଣ ଦିନ ସାରା କରିବା। ବର୍ତ୍ତମାନ ଦୁଇଟା ମଣ୍ଟି ଅର୍ଡ଼ର ପଳାଇଛି। ଏଇ ଦୁଇଟା ଅର୍ଡ଼ର ନେଇକି ଡେଲିଭରି କରିଦେଇକି ପଳେଇବା, ଆଉ ଲେଟ୍ କରିବାନି। ଟାଇମ୍ ବି ଗୁଡ଼ାଏ ହେଇଗଲା ନା, ପଳେଇବା। ଟାଇମ୍ ବର୍ତ୍ତମାନ 2:02 ବାଜିଛି। ଏଇଟା ଲାଷ୍ଟ ଡେଲିଭରି ଦେବାର ଅଛି। ଏଇଟା ଦେବା, ଦେଇକି ଘରକୁ ରିଟର୍ନ କରିଯିବା, ରହିବାନି। କେହି ନାହିଁ, ପୁରା ଶୂନଶାନ। ଟାଇମ୍ ବର୍ତ୍ତମାନ 2:30 ବାଜିଛି। ଘରେ ଆସି ପହଞ୍ଚିନି। 2ଟାରେ ହିଁ ଅଫ୍ କରିନି, ପୁରା ରାଇଟ୍ 2:05ରେ ଅଫ୍ କରିନି, ପଳେଇ ଆଇଛି। ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ ତ କରିବି, ସକାଳୁ କରିବି। ଆପଣ ବର୍ତ୍ତମାନ ରେଷ୍ଟ ଫେଷ୍ଟ ନେବା। ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.